ରାଇରଙ୍ଗପୁର ସହରର ମୁଖ୍ୟ ରାସ୍ତା ପିସିଏମ୍ କଲ୍ୟାଣ ମଣ୍ଡପ ସନ୍ନିକଟରେ ସତ୍ୟ ଇ ବାଇକ୍ର ଅତ୍ୟାଧୁନିକ ନୂତନ ସୋରୁମ୍ ଓ ସର୍ଭିସ୍ ସେଣ୍ଟର ଉଦ୍ଘାଟିତ ହୋଇଯାଇଅଛି। ସତ୍ୟ ଇ ବାଇକ୍ର ସ୍ୱତ୍ୱାଧିକାରୀ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ବାଇକ୍ ଡିଲର ରଜତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ପୌରପାଳିକାର ନଗରପାଳ ଅଭିଷେକ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସୁଚନ୍ଦ୍ର ମହିଳିକା, ଟ୍ରାନ୍ସ ମୋବିଲିଟିର ଅଲ୍ ଇଣ୍ଡିଆ ସେଲ୍ସ ମୁଖ୍ୟ ଶୁଭେନ୍ଦୁ ଶେଖର, ବାରିପଦା ୱାର୍ଡ ନମ୍ବର 23 କାଉନସିଲର ଅନନ୍ତ ଦାସ, ସମାଜସେବୀ ନିରୋଜ ଲୋଚନ ପଣ୍ଡା, ସାମ୍ବାଦିକ ମନୋଜ ପଣ୍ଡା, ଦୀପକ ନାୟକ, ସର୍ଭିସ ହେଡ୍ ଇଷ୍ଟ ସୌଭାଗ୍ୟ କୁମାର ଜେନା, ସେଲ୍ସ ମ୍ୟାନେଜର ଓଡ଼ିଶା ଶୁଭାଙ୍କିଶ ମହାପାତ୍ର, ରମାକାନ୍ତ ଜେନା, ଅଭିଷେକ ପ୍ରମୁଖ ଯୋଗଦେଇ ନୂତନ ଗୃହକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଆଜିର ସମୟରେ ପ୍ରଦୂଷଣ ଦ୍ରୁତ ଗତିରେ ବଢ଼ୁଥିବାରୁ ଇ ବାଇକ୍ ପ୍ରଦୂଷଣ ରୋକିବାରେ ସହାୟକ ହେବ ବୋଲି ଅତିଥିମାନେ କହିଥିଲେ। ସରକାରଙ୍କ ତରଫରୁ ଏହି ଏକ ବ୍ୟାଟେରୀ ଚାଳିତ ଗାଡ଼ିଗୁଡ଼ିକ ଉପରେ ବିଶେଷ ରିହାତି ମଧ୍ୟ ପ୍ରଦାନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣ, ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି, ନୂତନ ଗ୍ରାହକ ଏବଂ ସତ୍ୟ ଇ ବାଇକ୍ର କର୍ମଚାରୀମାନେ ଉପସ୍ଥିତ ଥିଲେ। କମ୍ ଦାମରେ ବହୁ ଆକର୍ଷଣୀୟ ରଙ୍ଗର ମନପସନ୍ଦର ସ୍କୁଟି ଉପଲବ୍ଧ ହେଉଛି। ସହରର ଆବଶ୍ୟକତାକୁ ଦେଖି ଏହା ଖୋଲାଯାଇଛି। ଏଥିରେ ଲାଇସେନ୍ସ ଆବଶ୍ୟକତା ନାହିଁ। ରାଇରଙ୍ଗପୁର ଅଞ୍ଚଳରେ ଏହି ସୋରୁମ୍ ଖୋଲିଥିବାରୁ ଡିଲର ରଜତ ପଣ୍ଡାଙ୍କ ଭବ୍ୟ ଉଦ୍ୟମକୁ ଅଞ୍ଚଳବାସୀ ଭରପୁର ଭାବରେ ପ୍ରଶଂସା କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।